ମୁଁ ଯାଇଥିଲି ଆମ ନୀଳଗିରି ରଥ ଦେଖିବାକୁ। ସେଠି ଯାଇ ଦେଖିଲି ପାହାଡ଼ ପାଖରେ ଭିଡ଼ି ରଥ ଚାଲିଛି। ମୁଁ ସଙ୍ଗେ ସଙ୍ଗେ ମୋବାଇଲ କାଢ଼ି ଭିଡ଼ିଓ ବନେଇଦେଲି। ଆଉ ସେଠି ଦେଖିଲି ଜଣେ ଭଉଣୀ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧି ଠିଆ ହେଇଛନ୍ତି, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଦେଖିଲି ରଥଟି ଝୁଲି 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 ମାଉସୀ ଘର ଆଡ଼ିକି ଯାଉଛି, ଆଉ ଭକ୍ତମାନେ ବି ବହୁତ ସୁନ୍ଦର ଭାବେ ରଥଟାକୁ ନେଇ ଯାଉଛନ୍ତି। ଆଉ ତାପରେ ଦେଖିଲି ଏଠି ଆମ ସହିତ ଯେଉଁ ଯାଉଥିଲେ ଯେ ଦିଦି, ସେ ମୋବାଇଲରେ ଭିଡ଼ିଓ କରୁଛନ୍ତି। ମୋବାଇଲକୁ ଉପର ତଳ ତଳ ଉପର କରି ସେ ଭିଡ଼ିଓ ବନାଉଛନ୍ତି। ଆଉ ଟିକେ ସମୟ ପରେ ମୁଁ ସ୍ଥିର ହୋଇଗଲି। ତାପରେ ଦେଖିଲି ପାଖେଇ ଆସିଲା ରଥ। ସେଇ ରଥରେ କଳା ଆଉ ଧଳା ଘୋଡ଼ାରେ ଚଢ଼ି ତିନି ଭାଇ ଭଉଣୀ ମାଉସୀ ଘରକୁ ଝୁଲି ଝୁଲି ଯାଉଛନ୍ତି। ଆପଣମାନେ ବି ଦେଖନ୍ତୁ କେମିତି ଖୁସି ମନରେ ସେ ଝୁଲି ଝୁଲି ଯାଉଛନ୍ତି। ତାପରେ ଚାଲି ମେଳା। ମେଳାରେ ଯାଇ ନଜର ପଡ଼ିଲା କାନଫୁଲ ଉପରେ। କାନଫୁଲକୁ ଦେଖି ମୁଁ ସମ୍ଭାଳି ପାରିଲିନି, ଗୋଟେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ କେତେ ସୁନ୍ଦର କାନଫୁଲ। କାନଫୁଲ ମଧ୍ୟରେ ଗୋଟେ ଆକର୍ଷଣୀୟ ଜିନିଷ ମୁଁ ସେଇଠି ଯାଇ ଦେଖିଲି। ସେ ଆକର୍ଷଣୀୟ ଜିନିଷ କ'ଣ ଆପଣମାନେ ଦେଖିପାରୁଛନ୍ତି ତ? ଆପଣମାନେ ଦେଖିପାରୁନାହାନ୍ତି। ଏ ଦେଖନ୍ତୁ, ମଣିଷରେ ତିଆରି କାନଫୁଲ କେତେ ସୁନ୍ଦର ଦେଖାଯାଉଛି। କମେଣ୍ଟରେ ଜଣାନ୍ତୁ ମଣିଷରେ ତିଆରି କାନଫୁଲ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।